ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ହେ ବୋଉ।
ଦୁର୍ଯ୍ୟୋଧନ ବୁଝିଲା।
ଆଜ୍ଞା।
କହିଲା, ଆରେ ଏଇଥିପାଇଁ ଭୀମ ମତେ କହିଦେଲା ଗୋଲକ ପୁଅ।
ଆଉ ତେବେ
ମନରେ ଆସିଲା ଅଭିମାନ। ଏଇ ଅଭିମାନଟା ଯଦି ଆମେ ଆଜ୍ଞା ପ୍ରଚାର କରିଦେବା, ଏଇ ଅଭିମାନକୁ ନେଇ ଆମେ ଯଦି ବଞ୍ଚିବା, ତଳକୁ ଯିବା।
ବଞ୍ଚିବା। ତଳକୁ ଯିବା।
କଦାପି ଆମେ ଉପରକୁ ଉଠି ପାରିବାନି।
ନାଇଁ ନାଇଁ।
ଦୁର୍ଯ୍ୟୋଧନ ମନରେ ଆସିଲା ଅଭିମାନ।
ଆଜ୍ଞା।
କହିଲା, ମୋ ବାପା ଦ୍ୱିତୀୟ ବିବାହ କଲେ ମୋ ମାକୁ।
ବାପା ମା।
ଏଥିପାଇଁ ଦାୟୀ କିଏ? ମୋ ଅଜା ଗାନ୍ଧାର ସେନ।
ହଁ, ସେ ନୁହଁ କଣ?
ଗଲା ଅଜା ବଂଶଙ୍କ ପାଖକୁ।
ହଁ।
ସମଗ୍ର ମାମୁଁ ଘର ବଂଶକୁ ଡକେଇ ଆଣିଲା, ବନ୍ଦୀ ଘର ଭିତରେ ଠୁକିଦେଲା।
ଡିଜେ ଡିଜେ।
ହେଲା, ସବୁ ଥାଅ ବନ୍ଦୀ ଘରେ, ସବୁ ନ ଖାଇ ନ ପିଇକିରି ମାରିବାର ଯୋଜନା କଲା ଦୁର୍ଯ୍ୟୋଧନ।
ମାରିବି ତ।
କାହିଁକି ସେ କହିଲା?
କାହିଁକି କହିଲା?
ଏଇ ଟିକିଏ କଥା ତ ଯଦି କାହିଁକିଟା ଆମେ ଧରିବା, ହିଂସା ପ୍ରକୃତି ଯଦି ଧରିବା, ତେବେ ଆଜ୍ଞା ସଦାବେଳେ ତଳକୁ ଯିବା।
ହଁ। ହଁ। ତାଙ୍କୁ ତ ମାରି ମାରିବି ତାଙ୍କୁ।
ଉଦାର ମନା ହେଇଯାଅ। ଦୁର୍ଯ୍ୟୋଧନ ଚରିତ୍ରରୁ ଆମେ ଆଜି କଣ ଶିଖିବା? ଏଇ ଟିକିଏ ହିଂସା ଅଛି ବୋଲି ତା ମନରେ ଆଜି ସଦାବେଳେ ସେ ତଳେ, କେତେବେଳେ ଉପରକୁ ଉଠିନି।
ହଁ। ସବୁବେଳେ କୁହୁଳୁଛି ଆଉ। ନା।
ଠୁକିଦେଲା ବନ୍ଦୀ ଘର ଭିତରେ ସମସ୍ତଙ୍କୁ।
ସମସ୍ତେ ନା।
ଖାଇବାକୁ ଦେଲାନି। ଗୋଟିଏ ଥାଳି ଅନ୍ନ ଆଜି ପଠେଇ ଦିଏ ବନ୍ଦୀ ଘର ଭିତରକୁ।
ମର।
କହିଲେ, ଏକ ଥାଳି ଅନ୍ନ ଦିଅ ସେ ଦାସୀର ହସ୍ତରେ। ଜଠର ଜ୍ୱାଳାରେ ଆତୁର ସବେ କ୍ଷୁଧା କାତରେ। ସାରା ବଂଶଟା ମା ବନ୍ଦୀ ଘର ଭିତରେ ବନ୍ଦୀ କରି ରଖିଛି।
ରଖିଲା।
ଗୋଟିଏ ଥାଳି ଭାତ ପଠଉଛି।
ଗୋଟିଏ ଥାଳି ଏତେ ଲୋକ ବଞ୍ଚିବେ?
ଗୋଟିଏ ଥାଳି ଭାତ ପଠେଇଲା ବେଳେ ସମସ୍ତେ କଣ ଖାଇ ଜୀବନ ରକ୍ଷା କରିପାରିବେ?
ହଁ। ଗୋଟେ ଥାଳିରେ ପାଇବନି।
ନାଇଁ।
ନା।
ନାଇଁ।
ନା।
କିଏ ବା ଖାଇବ?
ହଁ।
ଆଜ୍ଞା, ସନ୍ତାନ ଆମେ ସୃଷ୍ଟି କରିଛି, ସନ୍ତାନ ଜନ୍ମ କରିଛି, କଦାପି ଏ ଭାତ ଆମେ ଖାଇପାରିବା?
ଆଜ୍ଞା। ହଁ। ନା।
ଆମ ଆଖି ଆଗରେ କଦାପି ଆମେ ଖାଇପାରିବାନି।
ନା।
କାହିଁକି?
କାହିଁକି?
ଆରେ କିଏ ବା ଭୁଞ୍ଜିବ ପୁତ୍ର ମୁଖେ ନ ଦେ ପିତା ମାତା ସ୍ନେହ ଆଦର୍ଶ ବଳି ଅଛି କି ଆଜ? ଇଏ ଆଜ୍ଞା ପୁଅ ମୁହଁରେ ଆହାର ନ ଦେଇ କୋଉ ବାପା ମାଙ୍କ ପେଟକୁ ଖାଦ୍ୟ ଯିବ?
ଖାଦ୍ୟ ଯିବ।
ଖାଦ୍ୟ କମ ଅଛି ଘରେ, ଖାଦ୍ୟ ଅଧିକ।
ହଁ। ଅଧିକ।
ବାପା ମା କଦାପି ଖାଇପାରିବେ?
ନା।
କଦାପି ଖାଇପାରିବେନି।
ବାପା।
ପିଲା ଯେତେବେଳେ ସନ୍ତାନର ଜନକ ହବ, ଜାଣିବ ମୋ ବାପା ମତେ କେତେ ପରିଶ୍ରମ କରି ତିଆରି କରିଛନ୍ତି।
ହଁ।
ଯେ ପର୍ଯ୍ୟନ୍ତ ଯୁବକ ବୟସ ଅଛି, ନିଜେ ଅନୁଭବୀ ନ ହୋଇଛି କହିପାରିବନି।
ନା।
କାହିଁକି? ବାପା ମା ସ୍ୱତନ୍ତ୍ର।
ହଁ।
ଜଣେ ବାପା ତା ଜନ୍ମିତ ସନ୍ତାନକୁ କେତେ ସ୍ନେହ କରେ, ସେଇଦିନ ପୁଅ ବୁଝିବ, ଯୋଉଦିନ ସନ୍ତାନର ଜନକ ହବ।
ହୁଁ। ହଁ। ହଁ।
ଜଣେ ବାପା ଆଜ୍ଞା ତା ପୁଅକୁ ସବୁ ଦେଇପାରେ, ଜୀବନର ସବୁ ଦେଇପାରେ, କେବଳ ଯୋଡ଼ିଏ ଜିନିଷ ତାକୁ ଦେଇପାରେ, ଯୋଡ଼ାଏ ଜିନିଷ ତାକୁ ଦେଇପାରେ।
ହଁ। ହଁ। ବାପା ଯୋଡ଼େ ଜିନିଷ ଦେଇପାରିବନି।
ସେ ଦିଟାକ ଜିନିଷ କଣ? ପିତା ଦଦାତି ପୁତ୍ରେଭ୍ୟ ସର୍ବସ୍ୟ ପରିତୋଷବାନ ନତୁ ଭାଗ୍ୟଞ୍ଚ ବୁଦ୍ଧିଞ୍ଚ ଦଦାପି ନୋପଶକ୍ୟତେ। ଗୋଟାଏ ପୁଅର ମଙ୍ଗଳ ପାଇଁ ବାପା ସବୁ କିଛି ଦାନ କରିପାରେ, କିନ୍ତୁ ଯୋଡ଼ିଏ ଜିନିଷ ବାପା ଦେଇପାରେ।
ସବୁ ଦବ, ଯୋଡ଼େ ଜିନିଷ ବାପା ଦେଇପାରିବେନି ପୁଅକୁ।
ସେ ଦିଟାକ କଣ?
କଣ?
ଗୋଟାଏ ହେଲା ଭାଗ୍ୟ, ଆଉ ଗୋଟାଏ ହେଲା ବୁଦ୍ଧି।
ଭାଗ୍ୟ, ବୁଦ୍ଧି।
ଏ ଦିଟାକ ନିଜସ୍ୱ ହବା ଦରକାର।
ଆଉ ହଁ।
ଭାଗ୍ୟବାଦୀ ହବା ଦରକାର। ଭାଗ୍ୟଟା ନିଜେ ତିଆରି କରିବା ଦରକାର।
ହଁ।
ମା ପେଟରୁ ଭାଗ୍ୟ ଦେଇଥାଏ।
ହଁ।
ଗଣେଶ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ହବ, କିନ୍ତୁ ପାଞ୍ଚଟା କଥାରେ ଏ ସଂସାରରେ ପରିବର୍ତ୍ତନ ନାହିଁ।
ଆଜ୍ଞା। ହବ। ପାଞ୍ଚଟା କଥା ପରିବର୍ତ୍ତନ।
ଯେତେ ଚିନ୍ତା କର, ଏହା ହିଁ ପାଲା ପାଲାରେ ଶିକ୍ଷା।
ଆଜ୍ଞା। ପାଞ୍ଚଟା କଥା ସାର୍।
କହିଲେ ପାଞ୍ଚଟା କଥାରେ କଦାପି ଜଗତରେ ପରିବର୍ତ୍ତନ ନାହିଁ।
ସାର୍, ପାଞ୍ଚଟା କଥା କଣ ପରିବର୍ତ୍ତନ ନାହିଁ?
ଜାଣିଛୁ?
ବୁଝିବା।
ତୁ ଯେତେ ଚେଷ୍ଟା କଲେ ପାଞ୍ଚଟା ଜିନିଷର ପରିବର୍ତ୍ତନ କରିପାରିବୁନି।
ପାଞ୍ଚଟା କଥା କଣ ସାରେ?
ସେ ପାଞ୍ଚଟା କଣ?
କଣ?
କହିଲେ ଆୟୁ କର୍ମାଞ୍ଚ ବିଦ୍ୟାଞ୍ଚ ବିଦ୍ୟାନି ମୃତ୍ୟୁମେବ ଚ ପଞ୍ଚେତାମପି ସୃଜନ୍ତେ ଗର୍ଭସ୍ଥ ଶୈବ ଦେହିନ।
ହଁ।
ଆୟୁ, ମା ପେଟରୁ ଜନ୍ମ ହେଲା ବେଳେ ଛୁଆ ମାଗିଥାଏ।
ଆୟୁ। ହଁ।
ହେ ଭଗବାନ, ମୁଁ ଆଜି ମର୍ତ୍ତ୍ୟପୁରକୁ ଯିବି, ଏତିକି ଦିନ ତତେ ଛାଡ଼ିଲି। ଭଗବାନ ଦେଇଥିବେ ମା ପେଟରୁ ତକୁ ଆୟୁଷ ଦେବି।
ମୁଁ ମାଗିକି
ତବେ ଏତିକି ଦିନ ପାଇଁ ତୁ ମର୍ତ୍ତ୍ୟ ମାଟିରେ ବୁଲିବୁ, ତାଠୁ ଗୋଟାଏ ଦିନ ବି ଅଧିକା ହବ।
ମୁଁ ମାଗିକି ଆଇଛି ନା ଆଉ।
ତ ଆୟୁଷରେ ପରିବର୍ତ୍ତନ ହବ?
ହଁ, ନା।
ଆମେ କହିବା ସେ ମରିଗଲା, ସେ ଲୋଭରେ ପଡିଥିଲା ମରିଗଲା।
ମରିଗଲା।
ନାଇଁ ମା, ତାର ଆୟୁଷ ନାହିଁ।
ନା ନା।
ସେ ସେତିକି ଦିନ ମାଗିକି ଯାଇଛି।
ମଲା ଯା ବଞ୍ଚିବ।
दाने दाने के लिए लिखा है खाने वाले का नाम। ପ୍ରତ୍ୟେକ ଦାନାରେ ଖାଇବା ଲୋକର ନାଁ ଲେଖା ହେଇଛି। ତା ପାଇଁ ଯଦି ମର୍ତ୍ତ୍ୟ ମାଟିରେ ଖାଦ୍ୟ ଥାନ୍ତା, ସେ ମରିଥାନ୍ତା?
ଥାନ୍ତା, ବଞ୍ଚିଥାନ୍ତା।
ନିଶ୍ଚୟ ବଞ୍ଚିଥାନ୍ତା। ତା ପାଇଁ ଆଉ ମର୍ତ୍ତ୍ୟରେ ଖାଦ୍ୟ ନାହିଁ।
ନାହିଁ।
ନାଇଁ।
ନା।
ଆଉ କର୍ମ।
କର୍ମ।
କର୍ମଟା ବିଧାତା ପ୍ରେରିତ। ମା ପେଟରୁ ଛୁଆ ମାଗିକିରି ଆସିଥାଏ। ହେ ଭଗବାନ, ମୁଁ ମର୍ତ୍ତ୍ୟକୁ ଆପଣ ମତେ ପଠଉଛନ୍ତି, ଏଇ କର୍ମ କରି ବଞ୍ଚିବି।
ପଠଉଛ, ମୁଁ ପାଲା କରିବି।
ଏଇ କର୍ମ କରି ବଞ୍ଚିବି। ଆଜ୍ଞା, ବ୍ରାହ୍ମଣ ପୁଅ ଆଜି ଚଣ୍ଡାଳ କର୍ମ କରୁଛି।
କରୁଛି।
ଚଣ୍ଡାଳ ପୁଅ ଆଜି ବ୍ରାହ୍ମଣ କର୍ମ କରୁଛି।
କରୁଛି।
କାହିଁକି?
କାହିଁକି?
କର୍ମଟା ବିଧାତା ପ୍ରେରିତ। ବାପା, ତୁ ମର୍ତ୍ତ୍ୟକୁ ଗଲୁ, ଏଇ କର୍ମ କରି ତୋ ଜୀବିକାଟା ତୁ ପୋଷିବୁ।
ନିର୍ବାହ କରିବୁ।
ନିର୍ବାହ କରିବୁ। ଏଇ କର୍ମ କରି ତୁ ବଞ୍ଚିବୁ।
ବଞ୍ଚିବୁ।
କର୍ମଟା ଆଜ୍ଞା ବିଧାତାର ଦାନ।
ଦାନ।
ମା ପେଟରୁ ଛୁଆ ମାଗିକିରି ଆସିଥାଏ।
ମା ପେଟରୁ ଜଟ।
ଖାଲି ସେତିକି ନୁହଁ, ମା ପେଟରୁ ଛୁଆ ଆଉ କଣ ମାଗେ?
ଆଉ? ଆଉ କଣ?
ବିତ୍ତ, ବିତ୍ତ, ଧନ।
ଧନ, ଧନ।
ଆମେ କହିବା, ଆଜି ଯାଇଥିଲେ ଅଡ଼ଶପୁର ବଜାର, ସେଠି ମୋର 2 ଲକ୍ଷ ମିଳିଥାନ୍ତା। ଆରେ ଭାଇ, 2 ଲକ୍ଷ ତୁମକୁ ମିଳିବନି। କାହିଁକି?
ତମ ଭାଗ୍ୟରେ ନାହିଁ।
ସେଇଟା ମା ଆମ ଭାଗ୍ୟରେ ନାହିଁ।
ଯାଇଥିଲେ ମିଳିଥାନ୍ତା, ତମ ଭାଗ୍ୟରେ
ପଞ୍ଚତନ୍ତ୍ରରେ ବିଷ୍ଣୁ ଶର୍ମା କହିଲେ, ଯଦ ସ୍ମୃତିବ୍ୟଂ ନହିତ ପରେଶାଂ। ଯୋଉଟା ମୋର ସେଟା କଦାପି ଅନ୍ୟର ହବନି, କଦାପି ଅନ୍ୟ ଲୋକ ନେଇପାରିବନି।
ମୋର, କାହାର?
ଆମ ଭାଗ୍ୟରେ ନାହିଁ। ହଜାରେ ବାଡେଇ ପିଟି ହେଲେ କଣ ହବ?
ଯୋଉଟା ଅନ୍ୟର,
ଯେତିକି ଧନରେ ଆମେ ଚଳିବା କଥା, ସେତିକି ଧନରେ ଆମେ ଚଳିବା।
ଚଳିବା।
ଏଇଟା ମା ପେଟରୁ ଛୁଆ ମାଗିଥାଏ।
ମାଗି ଯାଇଛି।
ବିତଞ୍ଚ ବିଦ୍ୟା।
ବିଦ୍ୟା।
ଚା ବିକୁଥିଲା, ଚା ବିକାଳିର ପୁଅ ଆଜି IAS OAS ପାଉଛି। ଅଚଳାଚଳ ସମ୍ପତ୍ତିର ମାଲିକ ଥିବା ଧନୀ ଲୋକର ପୁଅ ପିଅନ ପାଇଁ ଯୋଗ୍ୟ ହଉନି।
ପିଅନ ପାଇଁ ଯୋଗ୍ୟ।
କାହିଁକି?
କାହିଁକି?
ବିଦ୍ୟାଟା ମା ପେଟରୁ ଛୁଆ ମାଗିଥାଏ।
ଆଉ ହେ ଭଗବାନ,
ହେ ଭଗବାନ, ମୁଁ ଏତିକି ବିଦ୍ୟାର ଅଧିକାରୀ ହେବି। ସେଟା ମା ପେଟରୁ ବିଧାତାର ଦାନ। ବିଦ୍ୟା ମୃତ୍ୟୁ। ମୃତ୍ୟୁଟା କୋଉଠି, କୋଉ ପରିସ୍ଥିତିରେ, କୋଉ ସମୟରେ ହବ, ସେଇଟା ବିଧାତାର ଦାନ।
ଦାନ।
ତୁ କହିବୁ ମୁଁ ଏଇଠି ମରିବି?
ନା।
ମରିପାରିବେନି।
ନାଇଁ, ଗାଡି ଆକ୍ସିଡେଣ୍ଟ।
ଯୋଉ ଲୋକ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି କରିଥିଲେ, ଯୋଉ ପଠାଣି ସାଆନ୍ତ, ଜ୍ୟୋତିଷ ଶାସ୍ତ୍ର ଯିଏ ତିଆରି କଲେ, ସେଇ ପଠାଣି ସାଆନ୍ତ।
ସାରେ,
ବାପାରେ, ଖାଲି ସେତିକି ନୁହଁ।
ଆଉ?
ଜାଣିଛୁ, ଅଖଣ୍ଡ ଦେଶର ଅଧିକାରୀ ହୁଅ। ତେବେ ଏ କଥା ମୁଁ କହିଲି କାହିଁକି?
କାହିଁକି?
ବିଦ୍ୟା ମୃତ୍ୟୁ ମେବଚ। ଯୋଉ ପଠାଣି ସାଆନ୍ତ ସୃଷ୍ଟି କଲେ ଆପଣଙ୍କର ଜ୍ୟୋତିଷ ବିଦ୍ୟା, ସିଏ ଚିନ୍ତା କଲେ ମୁଁ ଶ୍ରୀକ୍ଷେତ୍ରରେ ମରିବି।
ସାରେ, ଏ ପଇସା ସବୁ ନେବ, ସପ୍ତ ପିଣ୍ଡ ମତେ ଦବ।
ମଲେ। ସେପ୍ଟି ତୋର କଣ ହବ? କଥା ଭିତରେ ସଦାବେଳେ ଅଡୁଆ ଭରି କରୁଛୁ।
ନାଇଁ ସାର୍, ମୁଁ ଲଗେଇଲି ତ, ମୋର ସେ ପଇସାର ଲୋଭ ନାହିଁ ସାର୍। ପଇସା ଆମ ଖତ ଗଦାରେ ପଡିଛି।
ତମ ଖତ ଗଦାରେ ପଇସା ପଡିଛି?
ପଚାର, ଦେଖିଛି ସେ ଏଠି ପଇସା ଗଦା ହେଇଛି ଖତ ଗଦାରେ।
କିଏ ଦେଖିଛି? ଏ ଗଙ୍ଗାଧର, ତାଙ୍କ ଖତ ଗଦାରେ ପଇସା ପଡିଛି?
ଏଇଟା ଜବର ମୂର୍ଖଟା ପରା।
କଣ?
ଯୋଉ ବଡ କାତି ନୁହେଁ କି, ମାଛ କାତି, ସେ ମାଛ କାତି ଗୁଡାକ ଏଡେ ଏଡେ ପଡିଛି। ସେ କହୁଛି ପଇସା।
ମୁଁ ମୂର୍ଖ। ମାଛ କିଲୋ କେତେ ଟଙ୍କା?
ଆରେ 200 ଟଙ୍କା।
200 ଟଙ୍କା। ତା କାତି?
କଣ କାତି 200?
ଟଙ୍କାଟେ ତ ହବ କି 50 ପଇସା ତ ହବ।
ନିର୍ବୋଧ କାହିଁକି?
ମୋର ପଇସାର ଲୋଭ ନାହିଁ ଟୋଟାଲ ସାର୍। ସେ ସପ୍ତ ପିଣ୍ଡ ମୋର ଦେବ।
ସପ୍ଟ ପିନ୍ କଣ କରିବୁ?
ସପ୍ତ ପିଣ୍ଡ ଟିକେ ଦରକାର। ଆଇଲା ଆସିକୁ ବୋଉ ପିଲା କହିଥିଲେ ତମେ ସାରଙ୍କଠୁ ସପ୍ତ ପିଣ୍ଡ ଟିକେ ମାଗିକି ଆଣିବ।
କାହିଁକି?
ତାଙ୍କ ବ୍ଲାଉଜରୁ ବଟମ ଛିଡି ଅଛି।
ବଟମ ମିଳୁନି।
ଏଇଠି ଆଜ୍ଞା କିଏ? ସେଇ ପଠାଣି ସାଆନ୍ତ। ଆଜି ମଲେ, ଶ୍ରୀମନ୍ଦିର ଭିତରେ ରହିଲେ। ପଠାଣି ସାଆନ୍ତ ମଲେ, ମରିପାରିଲେନି।
ନା।
କାହିଁକି?
କାହିଁକି?
ମୃତ୍ୟୁଟା କୋଉଠି କୋଉ ପରିସ୍ଥିତିରେ ଆସିବ, ସେଇଟା ମା ପେଟରୁ ଛୁଆ ମାଗି ଆସିଥାଏ। ଏ କଥା ମୁଁ କହିଲି କାହିଁକି?
କାହିଁକି?
ନା, ଗୋଟାଏ ବାପା ତା ପୁଅକୁ ସବୁ କିଛି ଦେଇପାରେ, କିନ୍ତୁ ଭାଗ୍ୟ ଆଉ ବୁଦ୍ଧି ଏ ଦିଟାକୁ ଦେଇପାରେ ନା।
ଦବ। ନା। ନାଇଁ ନାଇଁ।
ଗୋଟାଏ ଉଦାହରଣ ଦେବି?
ଆଉ ଦିଅନ୍ତୁ।
ଦେବି ଗୋଟାଏ ଉଦାହରଣ।
ଦଉନାହାନ୍ତି।
ମହାଭାରତର। ଯୋଉଦିନ ପାଣ୍ଡବ ମାନେ ଆଜ୍ଞା ବନଗାମୀ ହେଲେ, ପଶା ଖେଳରେ ରାଜ୍ୟ ଧନ ସମ୍ପଦ ସବୁ ହାରିଲେ, ବନଗାମୀ ହଉଛନ୍ତି ପାଣ୍ଡବ ମାନେ।
ବନଗାମୀ ହେଲେ, ଡିଜେ। ଡିଜେ।
ପତ୍ନୀ ଦ୍ରୌପଦୀ ସାଥିରେ ଯିବାକୁ ନିଷ୍ପତ୍ତି ନେଇଗଲେ। ବୋହୂ ସୁଭଦ୍ରା ଥିଲା ଘରେ, ମା ସେ ଅନ୍ତସତ୍ୱା, ଆସନ୍ନ ପ୍ରସବା ସୁଭଦ୍ରା। ଚିନ୍ତା କଲେ ଶାଶୁ ମା କୁନ୍ତି।
କୁନ୍ତି।
କହିଲେ, ବୋହୂଟା ଯଦି ଆଜି ଆମ ସାଥିରେ ଅରଣ୍ୟକୁ ଯିବ, ଏ ସନ୍ତାନ ସମ୍ଭବ ଆସନ୍ନ ପ୍ରସବ ଜନ୍ମ କରିବ, ଏ ଅରଣ୍ୟରେ ରହିଲେ କଷ୍ଟ ପାଇବ।
ଯିବ,
ନା, ୟାକୁ ୟା ଭାଇ ପାଖକୁ ପଠେଇ ଦିଆଯାଉ।
କାହିଁକି? 108 ନମ୍ବର
ତାଙ୍କ ଭାଇ ଶ୍ରୀକୃଷ୍ଣଙ୍କ ପାଖକୁ ଦ୍ୱାରକା ନଗରୀକି ୟାଙ୍କୁ ପଠେଇ ଦିଆଯାଉ। ସୁଭଦ୍ରା ଦ୍ୱାରକା ଯିବାକୁ ପ୍ରସ୍ତୁତି ହେଲେ। ଯେତେବେଳେ ପ୍ରସ୍ତୁତି ହେଲେ, ବୋହୂ ଯେତେବେଳେ ଘରୁ ଯିବ, ଶାଶୁ ମାଙ୍କୁ ମୁଣ୍ଡିଆଟା ମାରେ, ଶ୍ୱଶୁର ଥିଲେ ମୁଣ୍ଡିଆ ମାରେ।
ହେଲେ, ହଁ। ହଁ। ମାରିବ।
କାହିଁକି?
କାହିଁକି?
ଏ ହେଲା ତାର ଶାଳୀନତା।
ଶାଳୀନତା।
ଏ ହେଲା ତାର ଶାଶୁ ଶ୍ୱଶୁରଙ୍କ ପ୍ରତି ସମ୍ମାନ।
ଆଜ୍ଞା।
ତେଣୁ ଚିରାଚରିତ ପ୍ରଥା ଭଳି ସୁଭଦ୍ରା ମା ସେଦିନ ମୁଣ୍ଡିଆ ମାରିଲେ।
ମାଇଲେ।
ଶାଶୁ ମା କୁନ୍ତୀଙ୍କ ପାଦରେ ମା ମୁଣ୍ଡିଆଟା ମାରିଲେ।
ମାରିଲେ।
ଯେତେବେଳେ ମୁଣ୍ଡିଆ ମାରିଲେ, କୁନ୍ତୀ ମା କଣ ଆଶୀର୍ବାଦ ଦେଲେ?
ହଁ। କଣ?
କଣ ଆଶୀର୍ବାଦ ଦେଲେ?
ହଁ।
ବୋହୂକୁ ଆଶୀର୍ବାଦ ଦଉଛନ୍ତି କୁନ୍ତୀ ମା। କହିଲେ, ମା ଲୋ, ଏ ଭାଗ୍ୟବାଦୀ ପ୍ରସୂୟନ୍ତମ ମାଂସର ମାଞ୍ଚ ପଣ୍ଡିତା ସୁରାଶ୍ଚ କୃତ ବିଦ୍ୟାଶ୍ଚ ଆଜି ବନେ ସିଦନ୍ତି ପାଣ୍ଡବା।
ମା ଲୋ।
ସେଦିନ କୁନ୍ତୀ ମା ଆଶୀର୍ବାଦ ଦେଇଦେଲେ।
ହଁ।
ଆଶୀର୍ବାଦ ଦେଲେ, କହିଲେ, ମା, ତୁ ଗୋଟାଏ ଭାଗ୍ୟବାଦୀ ପୁଅ ଜନ୍ମ କର।
ମା, କରିବି।
ଏହା ହିଁ ମୋର ଆଶୀର୍ବାଦ।
ହଁ।
କାହିଁକି?
କାହିଁକି?
ସୁରାଶ୍ଚ କୃତବିଦ୍ୟାଶ୍ଚ ବନେ ସିଦନ୍ତି ପାଣ୍ଡବା।
ଆଜ୍ଞା।
ମୁଁ ପାଞ୍ଚଟା ପୁଅର ମା।
ମା।
ମୋ ପୁଅ ମାନେ ସୁର, ବୀର ସୁରବନ୍ତ।
ସୁର, ଆଜ୍ଞା।
ଜଣେ ଜଣେ ଚାହିଁଲେ ଇନ୍ଦ୍ରଙ୍କୁ ଆଣିକିରି ମୋ ପାଦ ତଳେ ପକେଇ ଦେବାର କ୍ଷମତା ମୋ ପୁଅ ମାନଙ୍କର ଅଛି।
ଡିଜେ।
ମୋ ପୁଅ ମାନେ ପାଣ୍ଡିତ୍ୟପଣରେ ସର୍ବଶ୍ରେଷ୍ଠ।
ଆଜ୍ଞା। ହଁ।
ତାଙ୍କ ପାଣ୍ଡିତ୍ୟପଣରେ, ଧନୁର୍ବିଦ୍ୟାରେ, ଅସ୍ତ୍ର ବିଦ୍ୟାରେ କେହି ପାରିବେନି।
ହଁ। ନା।
କିନ୍ତୁ ସେମାନେ ଭାଗ୍ୟବାଦୀ ନୁହଁ।
ତାଙ୍କ ଭାଗ୍ୟ ନା।
ଭାଗ୍ୟବାଦୀ ନ ହେଇଥିବା ସତ୍ତ୍ୱେ ଜନ୍ମ ଠାରୁ ଏପର୍ଯ୍ୟନ୍ତ ସେମାନେ କେବଳ ଦୁଃଖ ଭୋଗୁଛନ୍ତି।
ହଁ। ହଁ।
ଏଣୁ ମା, ସଦାବେଳେ ତାଙ୍କ ଭାଗ୍ୟରେ ବନବାସ ଯୋଗ ଅଛି।
ହଁ।
କିନ୍ତୁ ମା, ତୁ ଗୋଟାଏ ପୁଅ ଜନ୍ମ କର, ଭାଗ୍ୟବାଦୀ ପୁଅଟିଏ ଜନ୍ମ କର।
ମା, ହଁ ହଁ।
ସେ ଯେମିତି ରାଜଗାଦି ଭୋଗ କରିବ।
ଆଶୀର୍ବାଦ କଲେ।
ସେଦିନ କୁନ୍ତୀ ମା, ଶାଶୁ ମା ଆଶୀର୍ବାଦ ଦେଇଦେଲେ ସୁଭଦ୍ରାଙ୍କୁ।
ଆଜ୍ଞା।
ଏ କଥା କହିଲେ କାହିଁକି?
କାହିଁକି?
ନା, ଯୋଡ଼ାଏ ଜିନିଷ ବାପା କେବଳ ଦେଇପାରେ ନା, ଗୋଟାଏ ହେଲା ଭାଗ୍ୟ ଆଉ ଗୋଟାଏ ବୁଦ୍ଧି।
ବୁଦ୍ଧି।
ଏ ଦିଟାକ ବ୍ୟତୀତ ଯାହା ଚାହିଁବ ବାପା ଦେଇପାରେ।
ହଁ। ଚାହିଁବ ହଁ, ସବୁ ଦବ।
ସେଦିନ ଗୋଟାଏ ଥାଳି ଭାତ ପଠେଇ ଦେଇଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଚିନ୍ତା କଲେ ଗାନ୍ଧାର ସେନ।
ହଁ।
କହିଲେ, ଆରେ ଏ ଭାତ ଥାଳିଟା ଯଦି ଆମେ ଖାଇବା, ସମସ୍ତେ ମରିବା।
ଖାଇବା, ସମସ୍ତେ ମରିବା।
ଇଏ ଭାତ ଥାଳି କାହାକୁ ସଫିସିଏଣ୍ଟ ହବନି।
ନା, ପାଇବନି।
ଏତେ ଲୋକ ଅଛି।
ହଁ।
କିନ୍ତୁ ଗୋଟାଏ ନିଷ୍ପତ୍ତି ନିଆଯାଉ।
କିନ୍ତୁ କଣ?
ଇଏ ଥାଳିକ ଭାତ ଖାଇ ଜଣେ ବଞ୍ଚୁ, ଆମ ବଂଶ ହତ୍ୟାର ପ୍ରତିଶୋଧ ସେ ନେବ।
ହଁ।
ଏତେ ଏତେ ପୁଅ ଥିଲାବେଳେ ଗାନ୍ଧାର ସେନ କାହିଁକି ସେଦିନ ଶକୁନିକି ଠିକ କଲେ? ତା କାରଣ କଣ?
ହଁ।
ଏତେ ଏତେ ପୁଅ ଥିଲାବେଳେ ଶକୁନିକି କାହିଁକି ଏ ନିର୍ଦ୍ଦେଶଟା ଦେଇଦେଲେ ଗାନ୍ଧାର ସେନ, ତୁ ଏ ଭାତ ଥାଳିଟା ଖାଇ ବଞ୍ଚ, ତୁ ପ୍ରତିଶୋଧ ନେବୁ ବୋଲି?
ହଁ। ହୁଁ। ହଁ।
ନା, ବାପା ପୁଅକୁ ସେଦିନ ପରୀକ୍ଷା କଲେ।
ହଁ।
ଯୋଉ ଚୋଳା ବାଟେ ଦାସୀ ଦିଏ ଅନ୍ନ, ସେଇ ଚୋଳା ବାଟ ଦେଇ ଦିନେ ଗୋଟାଏ ସୂର୍ଯ୍ୟ କିରଣ ପଡ଼ିଛି।
ହୁଁ।
ଗାନ୍ଧାର ସେନ ଦେଖିଲେ ଖଡ଼ିଟା ପଡ଼ିଛି ତଳେ।
ହଁ।
ଖଡ଼ିଟା ଉଠେଇଲେ ସେ ଆଲୋକଟା ପ୍ରତିଫଳିତ ହଉଛି ଅପର କାନ୍ଥରେ।
ହୁଁ। ହଁ, ଭିତରକୁ ଭିତରକୁ ଝରକା ବାଟେ।
ପ୍ରତିଫଳିତ ହଉଛି। ସେଇ ଆଲୋକ ବାଟେ, ଆଲୋକ ଦେହରେ ଗାନ୍ଧାର ସେନ ଗୋଟାଏ ରଥ ଚିତ୍ରଟେ ଲେଖିଦେଲେ।
ରଥ ଚିତ୍ର।
ଯେତକ ପୁଅ ଥିଲେ ସମସ୍ତଙ୍କୁ ଗାନ୍ଧାର ସେନ ଡାକିଲେ।
ହଁ।
କହିଲେ, ପିଲାମାନେ, ଇଆଡେ ଆସ।
ହଁ। କଣ?
ଏଇ ଦେଖିଲ, ଏ କାନ୍ଥରେ ଯୋଉ ରଥ ଚିତ୍ରଟା ମୁଁ ଲେଖିଛି, ୟାକୁ
ହଁ। ହଁ।
କଣ ହେଲା?
କିଏ ଅବିକଳ ନକଲ କଲ?
କରିପାରିବ?
ଯାଅ।
ନା, ମୁଁ ପାରିବିନି।
କରିପାରିବନି?
ନା।
ମୁଁ କରିପାରିବିନି ବାବା।
ମୁଁ ପାରିବିନି।
ମୁଁ କରିଦେବି। ମୁଁ କରିଦେବି।
ହଁ।
ହଁ।
ଦେଖି।
ଆଗେ ମୁଁ ଆଗେ ଦେଖେଇକି ଖଳି ଧରୁନୁ ଆଗେ ଭାଇ।
ଖଡ଼ିଦ। ସେ ଖୁଣ୍ଟି ଭାଙ୍ଗିଯିବ।
ଏଇ, ଆରେ ଖଡ଼ି ତ।
ଆଜ୍ଞା, ଗାନ୍ଧାର ସେନଙ୍କର ଯେତେ ପୁଅ ଥିଲେ ସମସ୍ତେ ରଥ ଚିତ୍ର ଅଙ୍କନ କଲେ, କେହି ଆଉ କରିପାରିଲେନି।
ଦେଖିଲ ଡାଡି? ଦେଖିଲ ଡାଡି?
ଶେଷକୁ ଶକୁନି ଥିଲା।
ହଁ।
ଶକୁନି କଣ କଲା? ଏଇତକ ଜାଣିଛି ସେ।
ଆଜ୍ଞା।
ଆଜ୍ଞା, ସବୁ ଯାକ ପୁଅ କେହି ପାରିଲେନି।
ନା।
ଶେଷକୁ ଶକୁନି ଥିଲା, କଣ କଲା?
ହୁଁ।
ପଳେଇଲା ଶକୁନି।
ହୁଁ।
ଆଜ୍ଞା, କାନ୍ଥରେ ଲଗେଇଦେଲା ନିଜର ଛାତିଟା। ଆସି ବାପାଙ୍କୁ ଦେଖେଇଦେଲା, କହିଲା, ବାପା ଦେଖିଲେ, ରଥଚିତ୍ରଟା ଅବିକଳ ହେଇଗଲା।
ଦେଖିଲ ଡାଡି? ହଁ।
ଗାନ୍ଧାର ସେନ ଥୋଇଦେଲେ ମୁଣ୍ଡରେ ହାତଟା, କହିଲେ, ବାପା, ମୋ ପାଦ ଛୁଇଁ ଶପଥ କର, ଇଏ ଥାଳିକ ଭାତ ତୁ ଖାଇବୁ, ବଞ୍ଚିବୁ, କିନ୍ତୁ ଏ ଦୁର୍ଯ୍ୟୋଧନ ଯେମିତି ଆମ ବଂଶକୁ ନିର୍ମୂଳ କଲା, ତୁ ସେମିତି ତା ବଂଶକୁ ନିର୍ମୂଳ କରିବୁ।
ହଁ। ହଁ, କରୁଛି। ହଁ ବାପା।
କିନ୍ତୁ ବାପା, ପାରିବୁ?
ବାପା। ହଁ ବାପା।
ଶକୁନି କହିଲା, ହଁ ବାପା, ପାରିବି, ପାରିବି।
ପାରିବି। ହଁ।
ଆଜି କୁରୁକୁଳ କାଳ କୂଟ ମନ୍ତ୍ରଣା ହେଲା ପ୍ରକଟ, ପ୍ରତିହିଂସା ବନ୍ଧି ନିର୍ବାହିତ କାରଣେ।
ଭଲାରେ ଭଲା କାରଣେ, ଭଲାରେ ଭଲା ଥୁକୁଲି ପଇଲା।
ସେଦିନ ଶକୁନି ଆଜି ବାପା ଗାନ୍ଧାର ସେନଙ୍କ ପାଦଟାକୁ ଛୁଇଁଦେଲା।
ଆଜ୍ଞା।
ଛୁଇଁ ଦେଇ ଶପଥ କଲା।
ହଁ ବାପା।
କହିଲା, ବାପା, ତୁମ ପାଦ ଛୁଇଁ ଶପଥ କରୁଛି ବାପା, ଶପଥ କରୁଛି, ତମେ ଯାହା ଚାହିଁବ ଆଜି ତମରି କଥାର ପ୍ରତ୍ୟୁତ୍ତର ମୁଁ ଦେବି।
ବାପା, ମୁଁ ତମ ପାଦ ଛୁଇଁ ଶପଥ କରୁଛି ବାପା। ଦେବୀ।
ସେ ଯେମିତି ମୋ ବଂଶକୁ ଆଜି ମାଟିରେ ମିଶେଇବାକୁ ଚାହିଁଛି, ମୁଁ ସେମିତି ତା ବଂଶକୁ ତିଳ ତିଳ କରି ଜାଳିବି।
ଚାହିଁଛି, ହଁ
ଏହା ହିଁ ମୋର ତମ ପାଦ ଛୁଇଁ ଶପଥ ନଉଛି।
ହଁ ବାପା, ମୁଁ ପାଦ ଛୁଇଁ ଶପଥ କରୁଛି।
ବାପା ଗାନ୍ଧାର ସେନ ଯେତେବେଳେ ମୃତ ଶଯ୍ୟାରେ ପଡ଼ିଲେ, ମରିବେ, ଜୀବନ ତେଜା ଛାଡ଼ିବ, ସେତେବେଳେ ଡାକିଲେ ପୁଅକୁ, କହିଲେ ପୁଅରେ ଏଡ଼ିଆ ଏଡ଼ିଆ, ଏଇ ଦେ, ଏ ବାପାର କଥାଟା ମାନିବୁ।
ହଁ ବାପା। ହଁ ବାପା। ବାପା।
ବାପା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼େ, ଅନ୍ତିମ ବାର୍ତ୍ତା ପାଇଁ ପିଲାମାନେ ଚାରିପଟେ ବେଢ଼ିଥାନ୍ତି, ବାପା କଣ କହିବ, ବୋଉ କଣ କହିବ।
ହଁ ହଁ।
ସେଦିନ ଡାକିଦେଲେ ଗାନ୍ଧାର ସେନ ପୁଅ ଶକୁନିକି, କହିଲେ ପୁଅ, ସମସ୍ତେ ଚାଲିଗଲା ବେଳେ ଏ ବୃଦ୍ଧ ଆଜି ଏକୁଟିଆ ବଞ୍ଚିଛି, ଏ ବୃଦ୍ଧର ଜୀବନ ଦୀପ ଆଜି ଲିଭିଯିବ।
ଏ ବାପା। ବାପା। ବାପା।
ହେଲେ ବାପା, ତତେ ଗୋଟାଏ କଥା କହୁଛି, ଏଇ ଦେଖ ମୋ ହାତର ମଣିବନ୍ଧ, ଏଇ ଯୋଉ ହାଡ଼, ଦିଟାକ ହାତର ହାଡ଼ ରଖିବୁ, ୟାରି ଦେହରେ ପୋଷା କାଠି କରିବୁ, ପୋଷା କାଠି ସୃଷ୍ଟି କରିବୁ।
ବାପା, କଣ? ହଁ ହଁ। କଣ ପାଇଁ? ପଶା କାଠି କରିବି? ହଁ ହଁ।
ପୋଷା କାଠି ସୃଷ୍ଟି କରି ତୁ କଣ କରିବୁ ଜାଣିଛୁ?
ବାପା।
ସଦାବେଳେ ଧର୍ମ ଉପରେ ବିପଦ ଦେବୁ, ଧର୍ମ ଉପରେ ସଦାବେଳେ ବିପଦ ଦେବୁ।
ବାପା।
ସେଦିନ ମା ଗାନ୍ଧାର ସେନ ଆଦେଶ ଦେଇଦେଲେ, କହିଲେ ଧର୍ମ ଉପରେ କାହିଁକି ବିପଦ ଦେବୁ?
ଆଜ୍ଞା।
କହିଲେ ତୋ ଅନ୍ତରରେ ଧର୍ମ ଚେତନାଟା ରଖିବୁ, ଅନ୍ତରରେ ଧର୍ମ ଚେତନା ରଖିବୁ ସତ, ହେଲେ ଧର୍ମ ଉପରେ ବିପଦ ଦେବୁ।
ହଁ ହଁ।
କାରଣ କଣ?
କାରଣ
ଆପଣଙ୍କର ସଂସ୍କୃତ ଭାଗବତ ବ୍ୟାସ ଲେଖିଲେ ଗୋଟାଏ ଶ୍ଲୋକ, କହିଲେ ଯଥା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ये ଧର୍ମେ ମୟି ଚ ବିଦ୍ୱେଷ ସ ଆଶୁ ବିନଶ୍ୟତି।
ଟାଣି ଆଣ।
ଯଥା ଦେବେଷୁ, ଯେତେବେଳେ ଆଜ୍ଞା ଦେବତା ମାନଙ୍କ ଉପରେ ବିପଦ ପଡେ, ଦେବତା ମାନେ ମା ପୂଜା ପାଆନ୍ତିନି,
ଆଜ୍ଞା। ପଡିବ। ହଁ।